ଏକ ପୁରାତନ ତାନ୍ତ୍ରିକ ପୀଠ, ଯାହାର ଚାରିପଟେ ରହିଛି ତାନ୍ତ୍ରିକ ସାଧନାର ପ୍ରତୀକ, ଯିଏ ତିନି ମାତାଙ୍କ ଶକ୍ତିକୁ ଧାରଣ କରି ହୋଇଛନ୍ତି ଚାମୁଣ୍ଡା।
ଚଣ୍ଡୀ, ପାର୍ବତୀ ଆଉ ଲକ୍ଷ୍ମୀ, ଏ ତିନି ଜଣଙ୍କୁ ଧାରଣ କରିକି ସେ ଚାମୁଣ୍ଡା ହେଇଛନ୍ତି।
କିନ୍ତୁ ଏଠି ତିନୋଟି ମୁଣ୍ଡିରେ ତିଆରି, ଏଠି ସଦାବେଳେ ଏ ପତାକା ଉଡ଼ୁଥିବ।
ଏକ ବିରଳ ଶୈଳୀରେ ନିର୍ମିତ, ଯାହା ଲିଙ୍ଗରାଜ ମନ୍ଦିରଠୁ ବି ପ୍ରାଚୀନ।
ଇଏ ଆଜ୍ଞା ଲିଙ୍ଗରାଜ ମନ୍ଦିରଠୁ ଇଏ ବହୁତ ପୁରୁଣା ମନ୍ଦିର।
ସେତେବେଳର ଭୌମକର ଡାଇନେଷ୍ଟିର ଗୋଟେ ତାକୁ ରାଣୀ ତିଆରି କରିଥିଲେ।
ଯେଉଁଠି ଏକତ୍ର ପୂଜା ପାଆନ୍ତି ଶିବ ଓ ଶକ୍ତି।
ଏଠି ଶିବ ଆଉ ଶକ୍ତି ଦୁଇ ଜଣ ଯାକଙ୍କୁ ଗୋଟିଏ ପ୍ରାଙ୍ଗଣରେ ପୂଜା କରାଯାଉଛି।
ଏଠି ଉଜାଗର ହୁଏ ଭୟ ଓ ଭକ୍ତି।
ଆଉ ମନ୍ଦିର ଭିତର ଗର୍ଭଗୃହରେ ଆହୁରି 14 ଜଣ ମାତା ବସିଛନ୍ତି।
ତେବେ କେଉଁଠି ଏ ମନ୍ଦିର, କ'ଣ ତାର ଇତିହାସ, ଜାଣିବା ପାଇଁ ଦେଖନ୍ତୁ ଏଥରର ଆମ ଗାଁ ଠାକୁରାଣୀ।